ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର 100 କ୍ୟୁବ୍ ମିଶନ ଉପରେ ଆମେ କାମ କରୁଛୁ, ଯେଉଁଥିର ମେନ୍ ଫୋକସ୍ ହେଉଛି କି ଆମେ 100ଟା ଷ୍ଟାର୍ଟଅପ୍ ତିଆରି କରିବୁ 2036 ସୁଦ୍ଧା, ଯାହାର ରେଭିନ୍ୟୁ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଥିବ।
ଏଠି ମହାକୁମ୍ଭରେ ଆମ ପ୍ରଡକ୍ଟସକୁ ବହୁତ ହି ଭଲ ରେସ୍ପନ୍ସ ମିଳିଛି ଆଉ ଆମକୁ କିଛି B2B ଇନକ୍ୱାରିଜ୍ ବି ମିଳିଛି, ଯେଉଁଟା ଆମେ ଓଡ଼ିଶା ଗଲା ପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ ଆଉ ଆମେ ଚାହିଁବୁ କି ଆମ ପ୍ରଡକ୍ଟସ୍ ଅଲଗା ଅଲଗା ଜାଗାକୁ ଆଗକୁ ଯାଉ।
ଯୋଡ଼ି ହେଉଛି ହୃଦୟ, ସୃଷ୍ଟି ହେଉଛି ସୁଯୋଗ। ଦିଲ୍ଲୀର ଷ୍ଟାର୍ଟଅପ୍ ମହାକୁମ୍ଭ 2025। ଏଠି ପ୍ରସ୍ତୁତ ଚାଲିଛି ଭବିଷ୍ୟତ ଭାରତର ବ୍ଲୁ ପ୍ରିଣ୍ଟ। ଟେକ୍ ଇନୋଭେସନଠୁ ନେଇ ଟୟ ଓ ଟିଚିଂ, ସବୁ କ୍ଷେତ୍ରରେ ନୂଆ ସୁଯୋଗର ଆହ୍ୱାନକୁ କରୁଛି ପୂରଣ। ଏପ୍ରିଲ ୩ ତାରିଖରୁ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ମହାକୁମ୍ଭ 2025ର ଉଦଯାପନୀ ହୋଇଛି ସତ, ହେଲେ ଆଜିର ଯୁବପିଢ଼ିଙ୍କ ଆଖିରେ ଏହା ଆଙ୍କିଦେଇ ଯାଇଛି ବିକଶିତ ଭାରତର ନକ୍ସା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଷ୍ଟାର୍ଟଅପ୍ ମହାକୁମ୍ଭରେ ସାମିଲ ହୋଇଛନ୍ତି ଦେଶ ତଥା ବିଦେଶରୁ ଅନେକ କମ୍ପାନୀ ଓ ବଡ଼ ବଡ଼ ଇନଭେଷ୍ଟର। 3000 କମ୍ପାନୀ, 1000 ଇନଭେଷ୍ଟର ଏଥିରେ ସାମିଲ ହୋଇ ଦେଖାଇଛନ୍ତି ବିକଶିତ ଭାରତର ପ୍ରତିଚ୍ଛବିକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଓଡ଼ିଶାରୁ ମଧ୍ୟ ଅନେକ ଷ୍ଟାର୍ଟଅପ୍ କମ୍ପାନୀ ସାମିଲ ହୋଇ ନିଜ ଇନୋଭେସନକୁ ବିଶ୍ୱ ଆଗରେ ରଖିଛନ୍ତି। ଓଡ଼ିଶାରୁ ଷ୍ଟାର୍ଟଅପ୍ ଓଡ଼ିଶା, ଆଇଆଇଟି ଭୁବନେଶ୍ୱର ଦ୍ୱାରା 50ଟି ଷ୍ଟାର୍ଟଅପ୍ କମ୍ପାନୀ ଏହି ମହାକୁମ୍ଭରେ ପ୍ରଦର୍ଶିତ କରାଯାଇଥିଲା।
ଷ୍ଟାର୍ଟଅପ୍ ଇଣ୍ଡିଆ 2016ରୁ ଲଞ୍ଚ ହେଇଛି। 2016ରୁ ଆଗରୁ ଯଦି ଆମେ ଦେଖିବା, ଆମ ପାଖରେ ମାତ୍ର 300କୁ 400 ଷ୍ଟାର୍ଟଅପ୍ ଥିଲେ, ଯେଉଁମାନେ କି ମେନଲି ଷ୍ଟାର୍ଟଅପ୍ ବି ନଥିଲେ, MSME ଥିଲେ। କିନ୍ତୁ ଆଜି ଡେଟ୍ରେ 1,70,000 ଷ୍ଟାର୍ଟଅପ୍ ଅଛନ୍ତି ସାରା ଭାରତରେ। 1,70,000 ଷ୍ଟାର୍ଟଅପ୍ ଭିତରୁ ବହୁତ ଷ୍ଟାର୍ଟଅପ୍ କାମ କରୁଛନ୍ତି, ବହୁତ ମାନେ ଡିଫରେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଡିଫରେଣ୍ଟ ଏରିଆରେ କାମ କରୁଛନ୍ତି। ଆମ ସକାଳୁ ଉଠିଲାରୁ ଷ୍ଟାର୍ଟ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମ ଲାଇଫ୍ର ଇଚ୍ ଫେଜ୍ରେ ଷ୍ଟାର୍ଟଅପ୍ ଆମକୁ କେମିତି ହେଲ୍ପ କରୁଛି ଆପଣ ଦେଖିପାରିବେ। ଆଉ ସବୁ ଜିନିଷକୁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ କାଢ଼ିକି ନିଜ ନିଜର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଜେନେରେଟ୍ କରିକି ଆଜି ଡେଟ୍ରେ 1,70,000 ଷ୍ଟାର୍ଟଅପ୍ ଇଣ୍ଡିଆରେ କାମ କରୁଛନ୍ତି।
ଏଇଭଳିଆ ପ୍ଲାଟଫର୍ମ ଅନରେବଲ୍ ପ୍ରଧାନମନ୍ତ୍ରୀଙ୍କର ଇନ୍ସପିରେସନରେ ଯେଉଁ ବନିଛି, ପ୍ରତ୍ୟେକ ବର୍ଷ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ବାକି ସାରେ ପାର୍ଟନର କରୁଛନ୍ତି, ତା ଫଳରେ ଷ୍ଟାର୍ଟଅପ୍ଙ୍କ ଭିତରେ ଗୋଟେ ଇଣ୍ଟରଲିଙ୍କେଜ୍ ବନୁଛି। ଷ୍ଟାର୍ଟଅପ୍ ମେଣ୍ଟର ସାଙ୍ଗେ ଯୋଡ଼ି ହେଇପାରୁଛନ୍ତି, ଷ୍ଟାର୍ଟଅପ୍ ଇନଭେଷ୍ଟର ସାଙ୍ଗେ ମିଶି ପାରୁଛନ୍ତି। ଆଉ ଗୋଟେ ପ୍ଲାଟଫର୍ମରେ ଷ୍ଟାର୍ଟଅପ୍କୁ ଆଣିବା ଦ୍ୱାରା ଷ୍ଟାର୍ଟଅପ୍ ବି ଜାଣିପାରୁଛନ୍ତି କି କେଉଁ ଡିରେକ୍ସନରେ ଫ୍ୟୁଚରର ମାର୍କେଟ ଯାଉଛି, କେଉଁ ଡିରେକ୍ସନରେ ଇନଭେଷ୍ଟମେଣ୍ଟ ଟ୍ରେଣ୍ଡ ରହୁଛି, କେଉଁ ଡିରେକ୍ସନରେ ଷ୍ଟାର୍ଟଅପ୍କୁ ନିଜର ପ୍ରଡ଼କ୍ଟ ସଲ୍ୟୁସନ୍ ବନାଇବାକୁ ପଡ଼ିବ। ଆଉ ଏଇଭଳିଆ ପ୍ଲାଟଫର୍ମ ଷ୍ଟାର୍ଟଅପ୍ଙ୍କ ପାଇଁ ବହୁତ ଦରକାର।
The main purpose of our visit to this exhibition is to connect between the startups and the governments and the academia to create and initiate a new technology to be created on Sharjah.
ମୁଁ ମାଭନିରେ ଆଣିଛି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟସ୍ ଆଉ କର୍ପୋରେଟ୍ ଗିଫ୍ଟିଂ। ଏଠି ମହାକୁମ୍ଭରେ ଆମ ପ୍ରଡକ୍ଟସକୁ ବହୁତ ହି ଭଲ ରେସ୍ପନ୍ସ ମିଳିଛି ଆଉ ଆମକୁ କିଛି B2B ଇନକ୍ୱାରିଜ୍ ବି ମିଳିଛି, ଯେଉଁଟା ଆମେ ଓଡ଼ିଶା ଗଲା ପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ ଆଉ ଆମେ ଚାହିଁବୁ କି ଆମ ପ୍ରଡକ୍ଟସ୍ ଅଲଗା ଅଲଗା ଜାଗାକୁ ଆଗକୁ ଯାଉ।
ଚଳିତ ଷ୍ଟାର୍ଟଅପ୍ ମହାକୁମ୍ଭରେ 50 ଦେଶରୁ 10,000 ପ୍ରତିନିଧି ଏବଂ 50,000 ଦର୍ଶକ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଷ୍ଟାର୍ଟଅପ୍ ମହାକୁମ୍ଭର ଥିମ୍ ରହିଥିଲା ଜିଲ୍ଲା ସେ ଜଗତ ତକ୍, ଅର୍ଥାତ୍ ଜିଲ୍ଲାରୁ ପୁରା ବିଶ୍ୱ ପର୍ଯ୍ୟନ୍ତ। ଦେଶର କୋଣ ଅନୁକୋଣରୁ ଉଦ୍ୟୋଗୀଙ୍କୁ ବିଶ୍ୱସ୍ତରର ମଞ୍ଚ ପ୍ରଦାନ କରିବା ଥିଲା ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଛୋଟ ଷ୍ଟାର୍ଟଅପ୍କୁ କିଭଳି ବଡ଼ କରାଯାଇପାରିବ, ସେ ବିଷୟରେ ଉଦ୍ୟୋଗୀମାନେ ଜ୍ଞାନ ଆହରଣ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର କରି ବିଶେଷ ରୂପେ ଆଦିବାସୀ ସମୁଦାୟ ପକ୍ଷରୁ ବିଭିନ୍ନ ଷ୍ଟାର୍ଟଅପ୍ ଏହି ମହାକୁମ୍ଭରେ ସାମିଲ ହୋଇଥିଲା। ସେମାନଙ୍କ ଉପାୟକୁ ମିଳିଛି ବୈଶ୍ୱିକ ସ୍ୱୀକୃତି। ଚଳିତ ବର୍ଷ 45ଟି ଆଦିବାସୀ ଯୁବକଙ୍କ ଦ୍ୱାରା ଷ୍ଟାର୍ଟଅପ୍ ଏହି ମହାକୁମ୍ଭରେ ଭାଗ ନେଇଥିଲେ।
ଟଏସ୍ ବନାଉଛୁ, ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଉ ଷ୍ଟେମ୍ ଏଜୁକେସନ୍କୁ ଆଲାଇନ୍ କରୁଛି, ଯେଉଁଥିରେ କି ଆମେ ପ୍ରି ସ୍କୁଲରୁ କ୍ଲାସ୍ 12 ଯାଏଁ ବିଭିନ୍ନ ବିଭିନ୍ନ କ୍ୟାଟାଗୋରୀ ଅନୁସାରେ ବିଭିନ୍ନ ପ୍ରକାର ଟଏସ୍ ବନାଉଛୁ। ଏ ଷ୍ଟାର୍ଟଅପ୍ ମହାକୁମ୍ଭ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ଆମକୁ ବହୁତ ଗୁଡ଼ିଏ ଭଲ ବିଜନେସ୍ କନେକ୍ଟ ଦେଉଛି ଏବଂ କିଛିଟା ଭଲ ଇନଭେଷ୍ଟରମାନଙ୍କ ସାଙ୍ଗରେ ବି କନେକ୍ଟ କରେଇଛି।
କମ୍ପାନୀ ହେଉଛି ବିଦ୍ୟା ଭବନ, IIT Bhubaneswar incubation ଅଛି। ଆକ୍ଚୁଆଲି କମ୍ପାନୀଟା ହେଉଛି କ'ଣ ଯେ ଆମେ ଆକ୍ଚୁଆଲି ଏଜୁକେସନ୍ରେ ବହୁତ ଗୁଡ଼ିଏ ଲାକୁନା ଅଛି। ଯଦି ଆମେ ଦେଖିବା, କ୍ୱାଲିଟି ଏଜୁକେସନ୍ ପାଇଁ ରୁରାଲ୍ ପିଲାମାନେ ବେସିକାଲି ଟାଉନକୁ ଆସିଥାନ୍ତି, କିନ୍ତୁ ଆଫୋର୍ଡେବୁଲ୍ କରିପାରନ୍ତିନି ଟାଉନର ଏକ୍ସପେନ୍ସିଭ୍ ପାଇଁ।
ତ ଆମେ କ'ଣ କରୁଛୁ, ଏମିତି ଗୋଟେ ଟେକ୍ନୋଲୋଜି ବନେଇଛୁ ଯେଉଁଟାକି ଆଉ ଗରିବ ପିଲାମାନେ, ଗାଁ ଗହଳିର ପିଲାମାନେ ଆଉ ବାହାରକୁ ଆସିକି ଏକ୍ସପେନ୍ସିଭରେ ଆଉ ଏଜୁକେସନଟାକୁ ନେବା ବହୁତ ଇଜି ତାଙ୍କ ପାଇଁ ହେଇଯାଉଛି। ତ ଆମେ କ'ଣ କରୁଛୁ, ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଲେବୁଲରେ ଆଉ ବ୍ଲକ ଲେବୁଲରେ ଆମେ ଗୋଟେ ସେଟଅପ୍ ଖୋଲୁଛୁ, ଯେଉଁଟାକି ଆମେ ଟେକ୍ନୋଲୋଜି ସେଥିରେ ପୁରା ଇଣ୍ଟିମେଣ୍ଟ ରହୁଛି ଯେ ରୁରାଲ ପିଲାମାନେ ସେଠି ହାଇ କ୍ୱାଲିଟି ଏଜୁକେସନଟା ପାଇପାରିବେ।
ଆଉ ଆମ ପ୍ରଡ଼କ୍ଟ ହେଉଛି, ଆମେ ହାଇ ରାଇଜ୍ ବିଲ୍ଡିଂ ମାନେ ସେମାନେ ସୋଲାର ପାୱାର ୟୁଜ୍ କରିପାରୁନାହାନ୍ତି। ଆଉ ଆମେ ସେଥିପାଇଁ ଗୋଟେ ସୋଲାର ୱିଣ୍ଡୋ ବନେଇଛୁ, ଯେଉଁଟାକି ସେ ନର୍ମାଲ ୱିଣ୍ଡୋକୁ ରିପ୍ଲେସ୍ କରିଦେବ ଆଉ ସୋଲାର ପାୱାର ଜେନେରେଟ୍ ଷ୍ଟାର୍ଟ କରିଦେବ। ଆପଣଙ୍କର ସମସ୍ତେ ଏଇ ଜିନିଷ ୟୁଜ୍ କରିପାରିବେ। ଆମେ ହାଇ ରାଇଜ୍ ବିଲ୍ଡିଂ ମାନଙ୍କୁ ଟାର୍ଗେଟ୍ କରୁଛୁ, ସେମାନେ ଆମ ପ୍ରଡ଼କ୍ଟ ଆସୋସିଏଟ୍ ହୁଅନ୍ତୁ ଆଉ ତାଙ୍କ ଇନଷ୍ଟଲେସନ୍ କରନ୍ତୁ।
ଆମେ ଷ୍ଟାର୍ଟଅପ୍ ମହାକୁମ୍ଭରେ ଆମର ପ୍ରଡ଼କ୍ଟକୁ ଶୋକେସ୍ କରିଛୁ, ଯେଉଁ ଇନୋଭେଟିଭ୍ ପ୍ରଡ଼କ୍ଟ ଅଛି ଦେଶୀ ଟେକ୍ ଷ୍ଟୋରର ଭାଇପ୍ସି ନାଁରେ। ତ ସେଟା ଗୋଟେ ବେସିକାଲି ପ୍ରଡ଼କ୍ଟ ଗୋଟେ ମୋବାଇଲ ଚାର୍ଜର ଉପରେ, ଯେଉଁଟାକି all in one charger which is support to all mobile phone। ଏମିତି ଆପଣଙ୍କ ପାଖରେ ଯଦି କୌଣସି ଗୋଟେ ବ୍ରାଣ୍ଡର ମୋବାଇଲ ଫୋନ୍ ଅଛି, ଆଇଫୋନ୍ ହଉ କି ସ୍ୟାମସଙ୍ଗ ହଉ କି ୱାନ୍ ପ୍ଲସ୍ ହଉ, ଆମର ଗୋଟେ ଚାର୍ଜିଂ ଟେକ୍ନୋଲୋଜି ଆମେ ଡେଭଲପ୍ କରିଛୁ, ଯେଉଁଟାକି ଗୋଟିଏ ଆଡାପ୍ଟର ସବୁଯାକ ଫୋନ୍କୁ ସପୋର୍ଟ କରୁଛି।
ଦେଶକୁ ବିଶ୍ୱର ତୃତୀୟ ଶ୍ରେଷ୍ଠ ଅର୍ଥନୀତିରେ ପରିଣତ କରିବାକୁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ସହ ଆୟୋଜିତ ହୋଇଛି ଏହି ଷ୍ଟାର୍ଟଅପ୍ ମହାକୁମ୍ଭ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରୋଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।